ମା।
ଆରେ ମା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିବାକୁ ପଡ଼େ ରେ ମା। କହିବା ଲୋକଟା ବଡ଼ ନୁହେଁ, ସହିବା ଲୋକଟା ହେଉଛି ବଡ଼।
ବହୁତ ସହିଛି ମା, ବହୁତ ମାଡ଼ ମଧ୍ୟ ଖାଇଛି, କିନ୍ତୁ ଆଉ ନୁହଁ ମା, ଆଉ ନୁହଁ।
ବୃକ୍ଷଟା କେତେ ବରଷା, ପବନ, ଖରା, କାକର ସହି ଏ ସଂସାରକୁ ଦେଇଥାଏ ସୁନ୍ଦର ଫୁଲ, ଫଳ, ପତ୍ର। ତେଣୁ ସେମାନେ ଦିନେ ଆସିଥାନ୍ତି ଆଶ୍ରୟ ନେବା ପାଇଁ ତାହାର ଛାୟାରେ।
ସେସବୁ ସହି ଫଳ ପୁଷ୍ପ ଦାନ କଲେ ମଧ୍ୟ ଏ ସଂସାର ନିର୍ବୋଧ ଅଜ୍ଞାନୀ ବ୍ୟକ୍ତିମାନେ କାଟନ୍ତି ତାର ମୂଳକୁ ମା, ଆଉ ଡାଳକୁ ମଧ୍ୟ।
ନା ମା ନା, କୁଳବଧୂ ସତୀ ସୀତା, ସାବିତ୍ରୀ ସହିଣ କଷଣ କୀରତି ରଖି ଯାଇଛନ୍ତି ଯୁଗ ଯୁଗ ପାଇଁ ରେ ମା।
ନା ମା ନା, ତୁମେ ଭୁଲ ଭାବୁଛ, ଭୁଲ। ସହି ସହି ସତୀ ସୀତା ଜଳିଲା ଅଗ୍ନିର, ବେନି ପୁତ୍ର ଜନ୍ମ ଦେଲା ଯାଇ ଅରଣ୍ୟର। ଶେଷେ ପଶିଲା ପାତାଳେ ସହିଣ ନ ପାରି, ତାଙ୍କ ପରି ଜଳିବାକୁ ଆସି ନାହିଁ ପୁରୀ। ଏ ସମାଜ ଯିଏ ସବୁ ସହିଣ ନ କହି, ପାଦେ ଦଳି ଦେଇ ତାକୁ ଆରତରେ ଯାଇ।
ଅବଶ୍ୟ ସତୀ ଦ୍ରୌପଦୀ ପରି ତୁ ମଧ୍ୟ ନେ ପ୍ରତିଶୋଧ, ଧ୍ୱଂସ କରିଦିଏ ସେ ସତ୍ୟଭାମାର ବଢ଼ିବା ମଣିଆ। ହଁ, ବଢ଼ିମା ପଣିଆ।
ମା, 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 ନାଇଁ ନାଇଁ ନା, ମୁଁ ପଞ୍ଚଭଗିଆ ଦ୍ରୌପଦୀ ନୁହଁ, ଉଲଗ୍ନ ହବା ପାଇଁ ଚାହିଁ ନାହିଁ ସେଇ କୁରୁସଭା ସ୍ଥଳେ। ନିଶ୍ଚୟ ନିଶ୍ଚୟ ଟାଣପଣ ଭାଙ୍ଗିଦେବି ସେ ସକ୍ରାଚିତ ନନ୍ଦିନୀ ସତ୍ୟଭାମାର। ହଁ, ସେଇ ରାକ୍ଷସୀ ସତ୍ୟଭାମାର।
ସେଇଠାରେ ଛିଡ଼ା ହୁଅ ଅଲକ୍ଷଣୀ ସୁଲକ୍ଷଣା। କଣ କହିଲୁ? ମୋର ଟାଣପଣ ଭାଙ୍ଗିଦେବୁ ତୁହିଟା କଳଙ୍କିନୀ? ହଁ, ମୋର ଟାଣପଣ ଭାଙ୍ଗିଦେବୁ ତୁହିଟା?
ହଁ, ପୁନର୍ବାର ମତେ କରିଲେ ଧିକ୍କାର ବର୍ଷନ, ମାଡ଼ ଦେଇ ଭାଙ୍ଗିଦେବି ତୋର ବଡ଼ ପଣ ଅହଙ୍କାର।
କଣ କରିପାରିବୁ ତୁଟା ମୋର? ହଁ, କଣ କରିପାରିବୁ? ମୋ ଘରେ ମତେ ପୁଣି ମାଡ଼ ଦେବୁ ମାଡ଼? ତୋର ପୁଣି ଏତେ ବଡ଼ ଦୁର୍ବାର ସାହସ!
କାଇଁ, ଏଇ ଦ୍ୱାରିକାପୁରର କଣ ତୁମର ଜନ୍ମ ଘର ଏନ୍ତୁଡ଼ିଶାଳ?
ସୁଲକ୍ଷଣା,
ଆମେ ସମସ୍ତେ ଯେପରି ଆସିଛୁ, ତୁ ମଧ୍ୟ ସେହିପରି ଆସିଛୁ। ଏଠାରେ ତୋର ଯେତିକି ଅଧିକାର, ଆମର ମଧ୍ୟ ସେତିକି ଅଧିକାର।
ଚୁପ୍ କରି କହୁଛି। ଛାର ଗୋଟେ ଶତ୍ରୁର କନ୍ୟା ହୋଇ ତୁ ପୁଣି ଅଧିକାର ଖୋଜିବୁ ଅଧିକାର? ଏଇ ଦ୍ୱାରିକାପୁରଟା କେବଳ ମୋର, ଏ ଦ୍ୱାରିକା କେବଳ ମୋର। କାହିଁକି ନା ମୋ ପତି ଦେବତା ହେଉଛନ୍ତି ଦ୍ୱାରିକାର ରାଜା, ଆଉ ମୁଁ ହେଉଛି ଏ ଦ୍ୱାରିକାର ରାଣୀ। ଆଜି ନିଶ୍ଚୟ ତୋତେ ମାଡ଼ ଦେଇ ତଡ଼ିଦେବି ଏ ଦ୍ୱାରିକା କଟକୁ। ହଁ, ମାଡ଼ ଦେଇ ତଡ଼ିଦେବି ଏ ଦ୍ୱାରିକା କଟକୁ।
ସତ୍ୟଭାମା। ସ୍ୱାମୀ,
ଶବ ମୂର୍ଖ ଅଜ୍ଞାନୀ ଚଣ୍ଡାଳ, ତୋର ପୁଣି ଏତେ ବଡ଼ ଦୁର୍ବାର ସାହସ! ଅହଙ୍କାରରେ ମତେ ପୁଣି ମାରିଲୁ ଧକ୍କା, ଦିହିଲୁ ପୁଣି ଦାରୁଣ ଆହତ।
ତୁମେ କାହିଁକି ମାତା ହୋଇ ଉଠାଇନ ହସ୍ତ? ମାଡ଼ ଦେଉଛ ମୋ ପତ୍ନୀ ସୁଲକ୍ଷଣା ଆଉ ମାତା ଜାମ୍ବବତୀକୁ।
ଚୁପ୍ କରି କହୁଛି।
ତାଙ୍କ ଠାରୁ ନୀଚ ବଂଶ ଜନ୍ମ ହୋଇ ଦେଖାଉଛ ଆସିଣ ଢମ। ତାଙ୍କ ଠାରୁ ନୀଚ ବଂଶ ଜନ୍ମ ହୋଇ ଦେଖାଉଛ ଆସିଣ ଢମ। ଧିକ ତୁମ ବୁଦ୍ଧି ବଳ କରମ, ଲଜ୍ଜାହୀନ ଅଟେ ତୁମ୍ଭେ ନିର୍ମମ।
ହୋଇ ଉଚ୍ଚ ନିଜେ ବୋଲାଅ, ପତ୍ନୀ ଜନନୀକୁ କଷଣ ଦିଅ। ଭାଙ୍ଗିଦେବି ତୁମ୍ଭ ପଡ଼ି ମାପଣ, ଅପେକ୍ଷା କର କହେ ଆର୍ତ୍ତତ୍ରାଣ।
ଆରେ ମୂର୍ଖ, ଯାହାର ଅଙ୍ଗ ସଦା ମିଶିତା ଦବ ପିତା ଭଗବାନ ଶ୍ରୀକୃଷ୍ଣଙ୍କ ଦେ, ଅହଙ୍କାରରେ ତାକୁ ପୁଣି ମାରିଲୁ ଧକ୍କା, ବିହିଲୁ ପୁଣି ମତେ ଦାରୁଣ ହାତ। ମହାକାଳ ଯମ, ମହାକାଳ ଯମ ନ ମାନି ମାତା ଗୁରୁଜନ, ମାରିଥିଲା ପାଦରେ ପାଇଥିଲା କଠୋର ବିକ୍ଷେପ। ଆଉ ତୋତେ କ୍ଷମା କରିଦେଲେ, ତୋତେ କ୍ଷମା କରିଦେଲେ ସମାଜରେ କୌଣସି ପୁତ୍ର ନ ମାନିବେ ପିତା ମାତା ଗୁରୁ ଗୁରୁଜନ। ତେଣୁ ତୋତେ ଆଜି ଦେବି ମୁଁ କଠୋର ଅଭିଶାପ, ଧ୍ୱଂସ କରିଦେବି ତୁମମାନଙ୍କର ସୁଖ ଭବିଷ୍ୟତ। ହଁ, ଧ୍ୱଂସ କରିଦେବି ତୁମମାନଙ୍କର ସୁଖ ଭବିଷ୍ୟତ।
ନା ମାତା, ନା। ନା ମାତା, ନା, କ୍ଷମା କର ମାତା, ଆମକୁ ତୁମେ କ୍ଷମା କର। ସହି ନ ପାରି ତୁମର କଷଣ ବିହିଲେ ଶରୀରେ ଆଘାତ। କ୍ଷମା କର ମାତା, କ୍ଷମା କର।
ନା, ସୂର୍ଯ୍ୟଙ୍କର ପତ୍ନୀ ଛାୟାକୁ ପାଦରେ ମାରି ଅଭିଶାପ ଯମରେ। ସୂର୍ଯ୍ୟଙ୍କର ପତ୍ନୀ ଛାୟାକୁ ପାଦରେ ମାରି ଅଭିଶାପ ଯମରେ। ମାରିଲୁ ତୁ ଧକ୍କା, ନ ମାନିଲୁ ସକା, ହେବୁ ତୁ ହିଁ ଯମ ସମାରେ। କୁଷ୍ଠ ବ୍ୟାଧି ଘଟିବ, ଏହି ସାପ ମରଣ ଘଟିବ, କୁଷ୍ଠ ବ୍ୟାଧି ଘଟିବ। ହୋଇଣ ବିକଳ ବୁଲିବୁ ଦଣ୍ଡର ଚଣ୍ଡାଳ ପରିକର୍ମ। ହୋଇଣ ବିକଳ ବୁଲିବୁ ଦଣ୍ଡର ଚଣ୍ଡାଳ ପରିକର୍ମ। କରିଲୁ ଅଜ୍ଞାନ ମଣିମୁଦ୍ରେ ହୀନ, ଅର୍ଜିଲୁ ତୁହି ଅଧର୍ମ। ଧର୍ମ ସାକ୍ଷୀ ମୋହର, ହାତେ ହୋଇବୁ ଭୟ କାତର। ଧର୍ମ ସାକ୍ଷୀ ମୋହର ନାଇଁ।
ଏସବୁ କଣ ହୋଇଗଲା ସୁଲକ୍ଷଣା?
ସ୍ୱାମୀ।
କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ଏ କୃଷ୍ଣ ପୁତ୍ର ଶ୍ୟାମ୍ୱ ଆଜି ଗୋଟାଏ ଅଭିଶପ୍ତ। ସୁଲକ୍ଷଣା,
ସ୍ୱାମୀ।
ଗୋଟେ କଥା କହିବି ସୁଲକ୍ଷଣା? ମାତା ସତ୍ୟଭାମା ଅଭିଶାପ ଦେଲା ପରଠାରୁ ଶରୀର ମୋର କିମ୍ପା ହେଲା ଗଇ ଦୁର୍ବଳ।
ସ୍ୱାମୀ।
ତାମାନେ ସତରେ କଣ ମାତାଙ୍କର ଅଭିଶାପ ପଡ଼ିଲା ମୋ ଉପରେ? ସୁଲକ୍ଷଣା, ସୁଲକ୍ଷଣା, ମୋ ମୁଣ୍ଡ, ମୋ ଛାତି।
ରକ୍ଷା କରନ୍ତୁ।
ଉଠେ ମା ସୁଲକ୍ଷଣା। ମାରେ, ଜ୍ଞାନୀ ବ୍ୟକ୍ତିମାନେ କିଛି କର୍ମ କରିବା ପୂର୍ବରୁ ଅନେକ ଚିନ୍ତା କରି କରିଥାନ୍ତି କର୍ମରେ ମା। କିନ୍ତୁ ଅଜ୍ଞାନୀମାନେ ନ ଭାବି ନ ଚିନ୍ତି ଅନୁତାପ କରି ସହିଥାନ୍ତି ଅନେକ କଷଣକୁ।
ପିତା,
ଅନ୍ତିମରେ ସେହିମାନେ ପଡ଼ିଥାନ୍ତି ନର୍କର କୁଣ୍ଡରେ। ମାରି ଦେଇଥିବା ପଥରକୁ, କହି ଯାଇଥିବା ବଚନକୁ ଆଉ ବହି ଯାଇଥିବା ଜଳକୁ କେହି କେବେ ଫେରାଇ ଆଣନ୍ତି?
ରକ୍ଷା କରନ୍ତୁ।
ତୁମ କର୍ମରେ ଯାହା ଲେଖା ଅଛି ତାହା ତ ତୁମମାନଙ୍କୁ ଭୋଗିବାକୁ ପଡ଼ିବ ରେ ମା। ବିଧିର ବିଧାନ କେ କରିପାରିପାରିବ ଆନରେ ମା। ତୁମ କର୍ମର ଫଳକୁ ତୁମକୁ ଭୋଗିବାକୁ ପଡ଼ିବ ରେ ମା। ତୁମ କର୍ମର ଫଳକୁ ତୁମକୁ ଭୋଗିବାକୁ ପଡ଼ିବ।
ରକ୍ଷା କରନ୍ତୁ ପିତା, ରକ୍ଷା କରନ୍ତୁ।
ସହି ଯାଅ ନିଜ କର୍ମ କଷଣ, କର୍ମ ଅନୁସାରେ ଜନ୍ମ ମରଣ। ସହି ଯାଅ ନିଜ କର୍ମ କଷଣ, କର୍ମ ଅନୁସାରେ ଜନ୍ମ ମରଣ। ମହିମଣ୍ଡଳରେ ଏ ଦେହ ବହି ଦେବତା ହୋଇଲେ ନିଶ୍ଚେ ମରଇ। ଯାହା ଲେଖା ଅଛି ବିଧି ବିଧାନ, ନାହିଁ କାର ଶକ୍ତି କରିବ ଆନ। ମାନି ଦୁର୍ଯ୍ୟୋଧନ ବାଳି ରାବଣ ସହିଲେ କଷଣ ଆରତ ତ୍ରାଣ।
ପିତା, ପିତା।
ଥାଉ ସୁଲକ୍ଷଣା।
ସ୍ୱାମୀ।
କାହିଁକି ତାଙ୍କୁ ଆଉ ପଛରୁ ଡାକୁଛ? ଏଠି ଆମର କେହି ଜଣେ ବି ନିଜର ନୁହଁ ସୁଲକ୍ଷଣା। ସମସ୍ତେ ଏଠି ଆମର ପର। କାହିଁକି ଜାଣିଛ ସୁଲକ୍ଷଣା? କାହିଁକି ନା ଏଠି ପରା କାଳିଆପୁରରେ ଲାଗିଛି କଳି।
ଲାଗିଛି କଳି, ଲାଗିଛି କଳି, କାଳିଆ